ଲାଇଟ୍, କ୍ୟାମେରା, ଆକ୍ସନ୍ କହିଦେଲେ ସେ ଚରିତ୍ରରେ ବୁଡ଼ି ଯାଉଥିଲେ। ନିଖୁଣ ଅଭିନୟ କରି କେତେବେଳେ ହସାଉଥିଲେ ତ କେତେବେଳେ କନ୍ଦାଉଥିଲେ। ଶେଷ ଶ୍ରାବଣ ଭଳି ସୁପରହିଟ୍ ଚଳଚ୍ଚିତ୍ରରେ ଆପଣ ତାଙ୍କ ଅଭିନୟ ଦେଖିଛନ୍ତି। ହେଲେ କପାଳ ଲିଖନ ଆଜି ତାଙ୍କୁ ରାସ୍ତା କଡ଼ରେ ଠିଆ କରାଇ ଦେଇଛି। ସେ ଏବେ ଚା ଦୋକାନୀ। ଚେହେରାର ଚମକ ଉଡ଼ିଯିବା ପରେ ବର୍ଷିଆନ ଓଡ଼ିଆ ଅଭିନେତ୍ରୀଙ୍କ ପାଇଁ ଆଜି ଦର୍ଶକ ତାଳି ବଜାଉନାହାନ୍ତି କିମ୍ବା କଳାକାରର ସମ୍ମାନ ବି ତାଙ୍କୁ ମିଳୁନାହିଁ। ଖାଲି ଶୁଭୁଛି, "ବାସନ୍ତୀ ଅପା, ଚା କପେ ଦିଅ।"
ଥିଏଟରର ବି ଗ୍ରୁପ୍ର ଜଣେ ଭଲ କଳାକାର ଥିଲେ। ତାଙ୍କର ପ୍ରଥମ ଫିଲ୍ମ, ମୋ ଜୀବନର ପ୍ରଥମ ଫିଲ୍ମ ମୁଁ ଦେଖିଥିଲି ଶେଷ ଶ୍ରାବଣ, ସେଇଥିରେ ସେ ରୋଲ୍ କରିଥିଲେ। ତାଙ୍କ ଯେଉଁ ସଂଗ୍ରାମ ଜୀବନ ଭିତରେ ସେ ବହୁତ ଘାତ ପ୍ରତିଘାତ ଦେଇକରି ଗତି କରିଛନ୍ତି। ତାଙ୍କର ଶେଷ ସାହା ଭରସା ଥିଲା ତାଙ୍କର ପୁଅ। ଦୀର୍ଘ 5 ବର୍ଷ ତଳେ ଯେତେବେଳେ ଆପଣ ଆମର ଏଇ ମଙ୍ଗୁଲି ଛକରେ ଆକ୍ସିଡେଣ୍ଟ ହେଲା, ମାନସିକ ସ୍ଥିତି ତାର ନାହିଁ, ଯେଉଁଠି ଖାଉଛି ଖାଉଛି, ବୁଲୁଛି ବୁଲୁଛି, ନା ତ ଆମେ ତାକୁ ଛାଡ଼ି ପାରୁଛୁ ନା ସେ ଆମକୁ ଛାଡ଼ି ପାରୁଛି।
ଇଣ୍ଡକ୍ସନରେ ସସ୍ପ୍ୟାନ୍ ବସିଛି, ଚାହା ଫୁଟୁଛି। ବାହାରେ ଗ୍ରାହକ ଅପେକ୍ଷାରେ ଅଛନ୍ତି ଚା କପେ ପିଇବାକୁ। ହଁ ଆଜ୍ଞା, ଇଏ ସାଧାରଣ ଚା ନୁହେଁ। ଇଏ ହେଉଛି ଜଣେ ବର୍ଷିଆନ ଅଭିନେତ୍ରୀଙ୍କ ହାତର ଚା, ଯେଉଁଥିରେ କ୍ଷୀର, ଚିନି, ଚାହାଗୁଣ୍ଡ ସହିତ ଅସହାୟତା, ଦୁଃଖ, ଯନ୍ତ୍ରଣା ସବୁ ଭରି ରହିଛି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦର୍ଶକମାନଙ୍କୁ ନିଜ ଅଭିନୟର ଯାଦୁରେ ବାନ୍ଧି ରଖିଥିବା ଅଭିନେତ୍ରୀ ଆଜି ରାସ୍ତା କଡ଼ରେ ଚା ବିକୁଛନ୍ତି। ଇଏ ହେଉଛନ୍ତି ପ୍ରସିଦ୍ଧ ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପର ଅଭିନେତ୍ରୀ ସାଗରବାଳା ପଟ୍ଟନାୟକ ଓରଫ ବାସନ୍ତୀ ଅପା। ଆଉ ଇଏ ହେଉଛି ତାଙ୍କ ଚା ଦୋକାନ।
ଅନ୍ନପୂର୍ଣ୍ଣା ଭାଙ୍ଗିଯିବା ପରେ ଫିଲ୍ମରେ କାମ କରିଛି, ଆକାଶବାଣୀରେ ମୁଁ କାମ କରିଛି। 67 ମସିହାରୁ ମୁଁ ଆକାଶବାଣୀର କଳାକାର। ମୁଁ ଶେଷ ଶ୍ରାବଣ, ମନ ଆକାଶ, ସମୟ ବଡ଼ ବଳବାନ ଅଭିନେତ୍ରୀ। ପୁଅ ବି ଭୁବନେଶ୍ୱରରେ କାମ କରୁଥିଲା, କିଛି କିଛି ପଇସା ଆଣୁଥିଲା। 2018 ମସିହା ଡିସେମ୍ବର 12 ତାରିଖରେ ତାର ଗୋଟେ ସଡ଼କ ଦୁର୍ଘଟଣା ହେଲା। ସେ ତାର ବଞ୍ଚିଗଲା, କିନ୍ତୁ ତାର ଟିକେ ମାଇଣ୍ଡ କାମ କରୁନି। ତାପରେ କ'ଣ କରିବି, ଘରେ ବୋହୂ, ଦୁଇଟି ନାତୁଣୀ, ଆଉ ମୁଁ ଏଠି ଆସିକିରି ଟିକେ ବଜାରରେ ପିଲାମାନଙ୍କ ପାଖରେ ଆପତ୍ତି କଲି, ସାହାଯ୍ୟ ଭିକ୍ଷା କଲି। ସେମାନେ କହିଲେ, କ'ଣ କରିପାରିବ ତମେ? ମୁଁ କହିଲି, ଯାହା ହେଲେ ବି ମୁଁ ଗୋଟାଏ କରିକିରି ମୋ ପରିବାର ଚଳେଇବି। ତାପରେ ଚାହା ଦୋକାନଟିଏ କରିକିରି ମୁଁ ଏଠି ବଇଛି।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମକରମପୁର ଗାଁରେ ଇଏ ହେଉଛି ବାସନ୍ତୀ ଅପାଙ୍କ ଘର। ରାଉତ ଛକରେ ସେ ଚା ଦୋକାନଟିଏ କରି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ଆହାର ଯୋଗାଉଛନ୍ତି। 1965 ମସିହାରେ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ସେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଆକାଶବାଣୀ କଟକର ନାଟକ ବିଭାଗରେ କଳା ପ୍ରଦର୍ଶନ କରିବା ସହିତ 10ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି। ଶେଷ ଶ୍ରାବଣରେ ପ୍ରଶାନ୍ତ ନନ୍ଦଙ୍କ ମା ଭୂମିକାରେ ଅଭିନୟ କରି ବେଶ ସୁନାମ ଅର୍ଜନ କରିଥିଲେ ସାଗରବାଳା। କିନ୍ତୁ ସମୟ ସୁଅରେ ଭାସିଗଲା ତାଙ୍କର ସବୁ ସୁଖ, ଆଉ ଚାଲିଗଲା ତାଙ୍କ ଲୋକପ୍ରିୟତା। ଏକମାତ୍ର ରୋଜଗାରିଆ ପୁଅ ଦୁର୍ଘଟଣାଗ୍ରସ୍ତ ହୋଇ ଦିବ୍ୟାଙ୍ଗ ହୋଇଯିବାରୁ ପରିବାରର ବୋଝ ଏବେ ତାଙ୍କ ମୁଣ୍ଡରେ।
ପରିବାରର ପରିସ୍ଥିତି ଯେତେବେଳେ ଖରାପ ଦିଗକୁ ଗତି କଲା, ସିଏ ଆଉ ଉପାୟ ଶୂନ୍ୟ ହେଇ ଏଇ ପଥଟା ଆପଣେଇ ନେଇଛି। କାରଣ ଆଉ ତା ପାଖରେ କୌଣସି ଉପାୟ ନଥିଲା। ଏକମାତ୍ର ଗୋଟିଏ ପୁଅ ତାର ଥିଲା ବାର୍ଦ୍ଧକ୍ୟ ଅବସ୍ଥାରେ ସାହାରା। ସେ ପୁଅଟି ଆକ୍ସିଡେଣ୍ଟ ହେଇକରି ସିଏ ବର୍ତ୍ତମାନ ମାନସିକ ଅବସ୍ଥାରେ ଅବସ୍ଥା ଭିତରେ ନାହିଁ। ତେଣୁ ସେ ଏକ ପ୍ରକାର ଇନଭାଲିଡ଼। ତେଣୁ ବର୍ତ୍ତମାନ ପୁଅ, ବୋହୂ ଏବଂ ଯୋଡ଼ିଏ ଛୋଟ ନାତୁଣୀ, ସେମାନଙ୍କୁ କେମିତି ସେ ନେଇକରି ବଞ୍ଚି ରହିବ, ତା ପାଖରେ ବିକଳ୍ପ କୌଣସି ରାସ୍ତା ଆଉ ନ ମିଳିବାରୁ ଶେଷରେ ସିଏ ଏଇଠି ଏଇ ଛକରେ ଗୋଟିଏ ଫୁଟପାଥରେ ଚା ଦୋକାନ କରି ବର୍ତ୍ତମାନ ଅନ୍ୟମାନଙ୍କର ଅଇଁଠା ଗିଲାସ ଧୋଇବା ପାଇଁ ବାଧ୍ୟ ହେଉଛି।
ସାଗରବାଳାଙ୍କୁ କଳାକାର ଭତ୍ତା ଆଉ ଚାଉଳ ମିଳୁଛି ସତ, ହେଲେ ଏଥିରେ ପାଞ୍ଚ ପ୍ରାଣୀ ପରିବାରର ପେଟ ପୁରୁନାହିଁ। ମହାବାତ୍ୟା ପରେ ଘର ଖଣ୍ଡେ ମିଳିଥିଲା, ଯାହାର ଅବସ୍ଥା ଏବେ ଦେଖନ୍ତୁ। ଦିବ୍ୟାଙ୍ଗ ପୁଅକୁ ଭତ୍ତା ଏବଂ ଘର ଖଣ୍ଡେ ପାଇଁ ଗୁହାରି କରି କରି ଥକି ଯାଇଛନ୍ତି ସାଗରବାଳା। ଦୁଃଖ ପ୍ରକାଶ କରି କହିଛନ୍ତି, ତାଙ୍କ ଭଳି ଅନେକ କଳାକାର ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ ମଧ୍ୟ ସରକାରଙ୍କ ପାଖରେ କୌଣସି ଖୋଜ ଖବର ନାହିଁ।
ସରପଞ୍ଚଙ୍କୁ କହିଛି, ଏଠିକାର ଯେଉଁ ନେତା ଅଛନ୍ତି ତାଙ୍କୁ ବି କହିଛି, କିନ୍ତୁ କିଛି କାମ ହେଲାନି। ଆଉ ଆଜ୍ଞା, ବୟସ ନାହିଁ ଯେ ଦୌଡ଼ିକିରି କେଉଁଠି ଯାଇକିରି କାମ କରିବୁ। ଆଉ ଦୌଡ଼ି ପାରିଲିନି, ଥକିକିରି ବସିଗଲି ଏଇଠି। ଆଉ କଳାକାରଙ୍କୁ ସେ ପ୍ରାଧାନ୍ୟ ଦିଆହେଉନି କି ତାଙ୍କ ପରିବାରକୁ ଦିଆହେଉନି। ଆଜ୍ଞା, ମୁଁ ତ ଏଠି ଏମିତି ବସିକିରି କରୁଛି। ମୋର ସମସାମୟିକ କଳାକାର କିଛି ଅଛନ୍ତି, ଯେଉଁମାନେ କି ଜରା ଆଶ୍ରମରେ ରହିଛନ୍ତି, ଆଉ କେଉଁଠି କେଉଁଠି ଅଛନ୍ତି, ତାଙ୍କର ଖୋଜ ଖବର ବି ସରକାରଙ୍କ ପାଖରେ ନାହିଁ।
ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, କଳାକାର ଭତ୍ତା ବି ମଧ୍ୟ ପାଉଛନ୍ତି। ଖୁବ୍ ଶୀଘ୍ର ତାଙ୍କର ଭିନ୍ନକ୍ଷମ ଭତ୍ତା ତାଙ୍କ ପୁଅର ହେଇଯିବ। 1999 ମହାବାତ୍ୟା ପରଠାରୁ ସରକାରଙ୍କ ଗୋଟେ ନିୟମ ଆସିଲା ଯେ ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ଛାତ ବଖରା, ଘର ବଖରା ଦିଆଯିବ। ସେ ସମୟରେ ଯାହା ଥିଲା ସେତିକି, ସେ ସମୟରେ ତାଙ୍କ ପରିବାରକୁ ଗୋଟେ ଘର ଦିଆଯାଇଛି। ପଞ୍ଚାୟତ ତରଫରୁ ତାଙ୍କୁ ଆମେ ଯାହା ସମ୍ଭବ ହେଇପାରିବ, ପ୍ରଶାସନଙ୍କ ତରଫରୁ ଯଦି କିଛି ତାଙ୍କ ପାଇଁ ଆଉ କିଛି ନୂଆ ସାହାଯ୍ୟ ସହଯୋଗ କରିହେବ, ଯଦି ପ୍ରଶାସନଙ୍କ ତରଫରୁ ଥିବ କିଛି, ଆମେ ତାକୁ ନିଶ୍ଚିନ୍ତ ସାହାଯ୍ୟ କରିବୁ।
ସାଗରବାଳାଙ୍କ ପ୍ରତି ହେଉଥିବା ପ୍ରଶାସନିକ ଅବହେଳାକୁ ଚାରିଆଡ଼େ ନିନ୍ଦା କରାଯାଉଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏଭଳି ଜଣେ ବର୍ଷିଆନ କଳାକାରଙ୍କୁ ଇଏ କି ପ୍ରକାର ସମ୍ମାନ? ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।